ଆମର ଗୋଟେ ପିଲା
ଭାଇକୁ ମାରି ଦେଇଛନ୍ତି ଏମାନେ।
ଆମର ଗୋଟେ ପିଲା।
୪ ମହଲା ନିର୍ମାଣାଧୀନ କୋଠରୀରୁ ଖସି ରଙ୍ଗମିସ୍ତ୍ରୀଙ୍କ ଚାଲିଯାଇଛି ଜୀବନ। ମୃତକ ହେଉଛନ୍ତି ସାଲିଆ ସାହି ଅଞ୍ଚଳର ଲିପୁ ଆଳତିଆ। ୨ ଦିନ ହେବ ନୀଳାଦ୍ରି ବିହାର ଅଞ୍ଚଳର ଏକ ଘରେ ରଙ୍ଗମିସ୍ତ୍ରୀ ଭାବେ କାମ କରିଆସୁଥିଲେ। ଆଜି ଅପରାହ୍ନରେ କାମ କରୁଥିବା ବେଳେ ତଳକୁ ଖସି ପଡ଼ିଥିଲେ। ଯୁବକଙ୍କ ମୃତ୍ୟୁ ପରେ ନିର୍ମାଣାଧୀନ କୋଠା ସାମ୍ନାରେ ଦେଖାଦେଇଥିଲା ଉତ୍ତେଜନା।
ସାର୍, ଆମେ ୨ ଜଣ ଛାତ ଉପରେ କାମ କରୁଥିଲୁ, ଏଇ ମାନେ ବେଶୀ ଝୁଲା ବାଡ଼ରେ କାମ କରୁଥିଲୁ। ତାଜା ଉପରେ ସେ ଠିଆ ହେଇଥିଲା। ସେ ତାର ପାଣିରେ ଆମେ ଧୋଉଥିଲୁ, ଯେଉଁ ଶିଉଳି ଗୁଡ଼ା ଲାଗିଥିଲା ସେଇଟାକୁ ସଫା କରୁଥିଲୁ। ସେ କ'ଣ କରିଛି, ପାଣିରେ ପାଇପ୍ରେ ଇଏ କରୁଥିଲା, ମୁଁ ମୋର ଘଷୁଥିଲି। ତାର ସେ ତାର ହଠାତ୍ ପଡ଼ିଗଲା କେମିତି ଖସୁଡ଼ିକି। ମୁଁ ଯେତେବେଳେ ଦେଖିଲା ବେଳକୁ ପଡ଼ିଗଲା ହଠାତ୍। ତାର ମୁଁ କ'ଣ କରିଛି, ସାଙ୍ଗେ ସାଙ୍ଗେ ଝୁଲା ବାଡ଼ରେ ଆସିଲା। ଆଉ ତାକୁ ସେ ମୋର ଗୋଟେ ଛୋଟ ଭାଇଟା, ସିଏ ଗୋଟେ ଉପରେ ଥିଲା, ତାକୁ ହଠାତ୍ ଡାକିଲା, ଆରେ ଆସ ଲିପୁ, ପଡ଼ିଗଲା। ସେ ସାର୍ ଆସିଲା ପରେ ତାକୁ ସେଇ ରଡ଼୍ରେ ସାର୍ ସେ ଏମିତି ହିଁ ପଡ଼ିଛି, ମାନେ ଏମିତି ଏଇଠି ଲାଗିଛି ତାର ଲୁହାଟା। ମୁଁ ତାକୁ ଟେକିକି ସାର୍ ୨ ଜଣ ଆମେ ତାକୁ ଟେକିକି ବାହାର କଲୁ। ଟେକିକି ବାହାର କରିବା ପରେ ଏଇଠି ଆଣିକି ସାର୍ ତାକୁ ଏଇଠି ଶୁଆଇଲୁ। ଶୁଆଇଲା ପରେ ତାକୁ ଘର ବାଡ଼ିକୁ ମୁଁ ଏମିତି ଘର କବାଟ ବାଡ଼ଉଛି, ଏଇ ସାର୍ ତଳ ଘର କବାଟକୁ ବାଡ଼େଇଲି, ବାଡ଼େଇଲି, ବାଡ଼େଇଲି। ତାର ସମସ୍ତେ ସାର୍ ଆସିଲେ। ଆସିଲା ପରେ ମୁଁ ମାନେ ଠିଆ ହେଇକି ଦେଖୁଛନ୍ତି, କେହି ଗୋଟେ ସାର୍ ପାଖକୁ ଆସୁନା। ମୁଁ କହିଲି, ସାର୍ ଟିକେ ହସ୍ପିଟାଲ ଟିକେ ନେଇଯିବା ଚାଲନ୍ତୁ, ଏଇ କେୟାର ହସ୍ପିଟାଲ ପାଖରେ। କହୁଛନ୍ତି, ରହ, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରେ। ଆମ୍ବୁଲାନ୍ସ ମୋତେ ଧମକେଇ କହୁଛନ୍ତି, କ'ଣ ରହୁନୁ, ମୁଁ ଫୋନ୍ କରୁଛି, ୫ ମିନିଟ୍ ଅପେକ୍ଷା କରେ। ଆମେ ସାର୍ ସମାଧାନ ନ ପାଇଲେ ଯାକେ ଏଇଠୁ ଯିବୁନି।
ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପାଖରେ ଥିବା ଘରୋଇ ହସ୍ପିଟାଲକୁ ତାଙ୍କୁ ନ ନେଇ କ୍ୟାପିଟାଲ ହସ୍ପିଟାଲରେ ନେଇ ଆଡମିଟ୍ କରିବାରେ ବିଳମ୍ବ ହେଲା, ଆଉ ଯେଉଁଥିପାଇଁ ତାଙ୍କ ମୃତ୍ୟୁ ହୋଇଛି।
ସାନ ଭାଇ ମୋର ସିଏ। ତ ମୋତେ ଫୋନ୍ ଆସିଲା ୪ଟା ବେଳେ ଯେ କି ତମ ଭାଇ ପଡ଼ିଯାଇଛି ଛାତ ଉପରୁ। ତ ମୁଁ ସାଙ୍ଗେ ସାଙ୍ଗେ ବରମୁଣ୍ଡାରୁ ଆସିଲି, କହିଲି ଯେ କେୟାର ହସ୍ପିଟାଲ ଅଛି ବୋଲି, ମାନେ କେୟାର ହସ୍ପିଟାଲ ପାଖରେ। ମୁଁ ଆସିଲା ଭିତରେ କେୟାର ହସ୍ପିଟାଲ ଭିତରେ ମୁଁ ବସିଲିଣି। ତ ସେତେବେଳକୁ ଫୋନ୍ କଲି ଯେ ୬ ନମ୍ବର ଗଲେଣି ସାଙ୍ଗେ ସାଙ୍ଗେ। ତ ଆମେ ସେ କେୟାର ହସ୍ପିଟାଲ ସେ ଆଉ ନା, ମାନେ ୬ ନମ୍ବର ନେଇ ପଳେଇଲେଣି। ୬ ନମ୍ବର ପରେ ଗଲା ପରେ ସେଠି ସବୁ ଟ୍ରିଟମେଣ୍ଟ କଲା ପରେ ସିଏ କହିଲେ ଯେ କି ଆଉ ତାଙ୍କ ଡେଥ୍ ହେଇଯାଇଛି, ଆଉ ନାହାନ୍ତି। ପିଲାଟାକୁ ବଞ୍ଚେଇ ପାରିଲେନି। ଏଇଠୁ ୫ ମିନିଟ୍ ଲାଗିବନି କେୟାର ହସ୍ପିଟାଲ। ଆପଣ ୬ ନମ୍ବର ନେଇଗଲେ ତାଙ୍କୁ। କ'ଣ ଏତେ ଲୋକ ଅଛନ୍ତି, ଭଡ଼ାଟିଆ ନେଇପାରିନଥାନ୍ତେ ଟିକେ ଏଇଠି ଭାଇଟାକୁ?
ଚିକିତ୍ସା ଅବହେଳା ପାଇଁ ଜୀବନ ଚାଲିଯାଇଥିବା କୁହାଯାଉଛି। ନିର୍ମାଣାଧୀନ ଘର ସାମ୍ନାରେ ଧାରଣାରେ ବସିଛନ୍ତି ସାଲିଆ ସାହିର ବାସିନ୍ଦା। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ଏବେ ବୁଝାସୁଝା କରୁଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।